ରାଜ୍ୟ ସରକାରଙ୍କୁ ରାହୁଲଙ୍କ ଧୁଲେଇ ପରେ କ'ଣ ରହୁଛି ଶାହାଙ୍କ ଆଭିମୁଖ୍ୟ? କାଲି ସାଲେପୁର ଏବଂ 3ରେ ପୁରୀରେ ବିଜେପି କମାଣ୍ଡରଙ୍କ କାର୍ଯ୍ୟକ୍ରମ। କର୍ମୀ ଉତ୍ସାହିତ, ବିରୋଧୀ କହିଲେ ପଡ଼ିବନି ପ୍ରଭାବ। ନିର୍ବାଚନ ପାଖରେ ନବୀନଙ୍କର ପୁଣି ମନେ ପଡ଼ିଲା କେନ୍ଦ୍ରୀୟ ଅବହେଳା। 6400 କୋଟି ମଞ୍ଜୁର ନ ହେବା ନେଇ ଆପତ୍ତି। ରାହୁଲଙ୍କ ମୋଦିଙ୍କ ହାତରେ ରିମୋଟ ଅଭିଯୋଗକୁ ବକବାସ କହି ଆକ୍ଷେପ, ବିଜେପିର କାଉଣ୍ଟର। ବିଧାନସଭା ସ୍ୱାଧିକାର କମିଟିରେ ହାଜର ହେଲେ ଓଟିଭି ନିର୍ଦ୍ଦେଶିକା। ଚ୍ୟାନେଲକୁ ଜାଣିଶୁଣି ହଇରାଣ କରାଯାଉଥିବାର ପ୍ରତିକ୍ରିୟା। ସେପଟେ ନୋଟିସ୍ ପ୍ରତ୍ୟାହାର ସତ୍ତ୍ୱେ ସମନକୁ ନେଇ ତାରାଙ୍କ ନିନ୍ଦା, କଡ଼ା ପ୍ରତିକ୍ରିୟା ରଖିଲେ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ଉଦ୍ବେଗଜନକ ଭାବରେ କମୁଛି ପୁଅଙ୍କ ତୁଳନାରେ ଝିଅଙ୍କ ସଂଖ୍ୟା, ପ୍ରତି ହଜାରରେ 858। କୋରାପୁଟ କେବିଡି ଗାଁ କଲଭର୍ଟ ତଳୁ ଶିଶୁକନ୍ୟା ଉଦ୍ଧାର ପରେ କନ୍ୟାରତ୍ନଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ସ୍ୱଚ୍ଛ ଏବଂ ଅବାଧ ନିର୍ବାଚନ ପରିଚାଳନାକୁ ନେଇ ନିର୍ବାଚନ କମିଶନଙ୍କ ତତ୍ପରତା। ଗାଇଡଲାଇନ୍ ପାଳନକୁ ନେଇ ଜିଲ୍ଲାପାଳଙ୍କୁ ତାଲିମ। ଗୋଟିଏ ଜିଲ୍ଲାରେ 3 ବର୍ଷ ଧରି ଥିବା ଅଧିକାରୀଙ୍କୁ ତୁରନ୍ତ ବଦଳି ନିର୍ଦ୍ଦେଶ। ଏବଂ ଭୋଟରଙ୍କୁ ଆକୃଷ୍ଟ କରିବାକୁ ରାହୁଲଙ୍କ ବଡ଼ ଘୋଷଣା। କହିଲେ 2019ରେ କ୍ଷମତାକୁ ଆସିଲେ ସବୁ ଗରିବଙ୍କ ଲାଗି ସର୍ବନିମ୍ନ ଆୟ ସୁନିଶ୍ଚିତ କରିବ କଂଗ୍ରେସ।